ପୁଲୱାମା ହମଲା ପରେ ଆତଙ୍କୀ ସଂଗଠନ ଜୈଶ ମହମ୍ମଦର କ୍ୟାମ୍ପକୁ ଭାରତୀୟ ବାୟୁସେନା ଉଡ଼ାଇ ଦେବା ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ଆଜି ଏଲ୍ଓସି ଅତିକ୍ରମ କରି ପଶି ଆସିଥିଲା ପାକିସ୍ତାନ ଯୁଦ୍ଧ ବିମାନ। ଟାର୍ଗେଟରେ ଥିଲା ଭାରତର ମିଲିଟାରୀ ପ୍ରତିଷ୍ଠାନ। ହେଲେ ବାୟୁସେନାର ତ୍ୱରିତ ପଦକ୍ଷେପ ଯୋଗୁଁ ଫେଲ୍ ମାରିଥିଲା ପାକିସ୍ତାନର ଯୋଜନା। ପାକିସ୍ତାନର ଯୁଦ୍ଧ ବିମାନକୁ ତଳକୁ ଖସାଇ ଦିଆଯାଇଥିଲା। ହେଲେ ଭାରତକୁ ହରାଇବାକୁ ପଡ଼ିଛି ଗୋଟିଏ ମିଗ୍-21 ବିମାନ। ଆକାଶରେ ଚାଲିଥିବା ଏହି ମୁକାବିଲାରେ ଜଣେ ପାଇଲଟ ନିଖୋଜ ଥିବା ସ୍ୱୀକାର କରିଛି ବୈଦେଶିକ ମନ୍ତ୍ରାଳୟ। ତେବେ ପାକିସ୍ତାନ ଦାବି କରିଛି ସମ୍ପୃକ୍ତ ପାଇଲଟକୁ ଗିରଫ କରାଯାଇଛି, ଯାହାର ସତ୍ୟାସତ୍ୟକୁ ଯାଞ୍ଚ କରୁଛି ଭାରତ।
ବୁଧବାର ସକାଳେ ଭାରତ ଆକାଶରେ ଦେଖିବାକୁ ମିଳିଥିଲା ଏହିପରି ଏକ ଦୃଶ୍ୟ। ଭାରତର ମିଲିଟାରୀ ବେସ୍କୁ ଟାର୍ଗେଟ କରିବା ପାଇଁ ଉଦ୍ୟମ କରୁଥିଲା ପାକିସ୍ତାନର ଲଢୁଆ ବିମାନ। ତେବେ ଏହି ବିମାନ ଠାବ ହେବା ପରେ ଆକ୍ସନ ମୋଡକୁ ଆସିଯାଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ପୂର୍ବରୁ ପ୍ରସ୍ତୁତ ଓ ସଜାଗ ରହିଥିବା ମିଗ୍-21 ସଙ୍ଗେ ସଙ୍ଗେ ପିଛା କରିଥିଲା। ଚାରିପଟୁ ଘେରିଯିବାରୁ ଖସିଯିବାର ବାଟ ପାଇନଥିଲା ପାକ୍ ଏୟାରକ୍ରାଫ୍ଟ। ଭାରତର ଲଢୁଆ ବିମାନ ମିଗ୍-21ର ଆକ୍ରମଣକୁ ସାମ୍ନା କରିପାରିନଥିଲା। ମିଗ୍-21ର ଘନ ଘନ ଆକ୍ରମଣରେ ପିଓକେରେ ତଳକୁ ଖସି ପଡ଼ିଥିଲା ପାକିସ୍ତାନର ଯୁଦ୍ଧ ବିମାନ। ତେବେ ଏହି ଲଢ଼େଇରେ ଦୁର୍ଭାଗ୍ୟବଶତଃ ଭାରତକୁ ଗୋଟିଏ ମିଗ୍-21 ବିମାନ ହରାଇବାକୁ ପଡ଼ିଥିଲା। ପାକିସ୍ତାନ ଏୟାରକ୍ରାଫ୍ଟ ସହ ଲଢ଼େଇରେ ଜଣେ ଭାରତୀୟ ପାଇଲଟ ନିଖୋଜ ହୋଇଯାଇଥିଲେ। ପାକିସ୍ତାନ ଦାବି କରିଛି ତା କଷ୍ଟଡିରେ ରହିଛନ୍ତି ଏହି ନିଖୋଜ pilot.
We have unfortunately lost one MiG-21. The pilot is missing in action. Pakistan has claimed that he is in their custody. We are ascertaining the facts.
ବାଲାକୋଟରେ ଥିବା ଜୈସେ ମହମ୍ମଦର ସବୁଠୁ ବଡ଼ ଶିବିରକୁ ଭାରତୀୟ ବାୟୁସେନା ଧ୍ୱଂସ କରିଦେବା ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ବୁଧବାର ସକାଳେ ପ୍ରତିଶୋଧ ପରାୟଣ ହୋଇ ଭାରତର ମିଲିଟାରୀ ବେସ୍କୁ ଟାର୍ଗେଟ କରିଥିଲା ପାକିସ୍ତାନର ଏୟାରଫୋର୍ସ। ତେବେ ସଜାଗ ରହିଥିବା ଭାରତୀୟ ବାୟୁସେନାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପଣ୍ଡ ହୋଇଯାଇଛି ପାକିସ୍ତାନର ଯୋଜନା।
Against this counter-terrorism action, Pakistan has responded this morning by using its air force to target military installations on the Indian side. Due to our high state of readiness and alertness, Pakistan's attempts were foiled successfully.
ନିଖୋଜ ହୋଇଥିବା ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏନେଇ ଭାରତ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। Bureau report, Kanak news.